ହ୍ୟାଲୋ, ହ୍ୟାଲୋ। କାହାର ଗୋଟେ ବ୍ୟାଗ ପଡି ଯାଇଛେ, ଦୟାକରି ଆମର କମିଟି ପାଖକେ ଆସ। ଏ ଭିତରେ ଅଛି ନଡ଼ିଆ আর ପର୍ସ ଯେନଙ୍କର ପଡି ଯାଇଛେ, ନେଇଯାଆନ୍ତୁ।
ଦଶହରା ଉପଲକ୍ଷେ ମାଁ ଇନ୍ଦ୍ରାଣୀ ଦେବୀଙ୍କ ଯାତ୍ରାରେ ଆଜି ଆସିକିରି ମାଆଙ୍କର ଆଶୀର୍ବାଦ ନେଇଛୁ। और ମା ପାଖେ ଅଞ୍ଚଳର ସୁଖ ସମୃଦ୍ଧି ଏବଂ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆମେ ଦୀର୍ଘାୟୁ କାମନା କରି ମାଆଙ୍କ ପାଖେ ଆଶୀର୍ବାଦ ନେଇଛୁ। ଧନ୍ୟବାଦ।
ଆଜି ମାଙ୍କର ହେଲା, ଆଜି ମାର ଦର୍ଶନ କଲେ, କେନ୍ତା କାଣା କହିବେ କହ?
ସର୍ବପ୍ରଥମେ ଶ୍ରୀ ଶ୍ରୀ ମା ଇନ୍ଦ୍ରାଣୀ ଦେବୀ ଦେଉଦ୍ରା ଟ୍ରଷ୍ଟ ବୋର୍ଡ ତରଫରୁ ଦଶହରା ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆମର ଏହି ଦେଉଦ୍ରା ଗ୍ରାମରେ ମା ଇନ୍ଦ୍ରାଣୀ ଦେବୀଙ୍କର 10 ଦିନ ଧରି ପୂଜା ଅନୁଷ୍ଠିତ ହୁଏ। ଆମର ଗତ 24 ତାରିଖ ଠାରୁ ପୂଜା ଆରମ୍ଭ ହୋଇଥିଲା ଏବଂ ଆଜି ସମାପନ ଦିବସ। ତ ଏହି ଦିବସରେ ଆଜି ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ କାଲି।
କାର୍ଯ୍ୟକ୍ରମ ବି କରାଯାଇଥିଲା ଏବଂ ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ଆଉ ଏଇଟା ଆମର ଗୋଟିଏ ମା ଇନ୍ଦ୍ରାଣୀଙ୍କର ଗୋଟିଏ ଦଶମୀ ଦିନେ ପରମ୍ପରା ବଜେଇ କରି ଆମର ଦେଧରା ଗ୍ରାମ ପଞ୍ଚାୟତରେ 8ଟା ଗାଁରୁ 24 ଡିଗ୍ରୀରେ ମା ଇନ୍ଦ୍ରାଣୀ ବୈଲ ହେସି। ଆର୍ ସମସ୍ତେ ଆସି ମା ପାଖେ ଦୁଃଖର ସୁଖର ଜଣାସନ୍। ଯାହାର ମାନସିକ ଥିବା ପୂର୍ଣ୍ଣ ମା କରସନ୍। ଯାହା ଛୁଆ ପିଲା ନେହେ ତାଙ୍କୁ ଛୁଆ ସେ ମା ଇନ୍ଦ୍ରାଣୀ ସେ ଦେବା ଲୋକ, ସେ କିଛି ମାଗବା ଲୋକ ନାଇଁ। ସେ ଯାହାର ଖୁସି ଲାଗବା ମାଙ୍କର ଦର୍ଶନ ଉପରେ ସବୁବେଳେ ମା ଇନ୍ଦ୍ରାଣୀ ଆମର ଏଇ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର 1 ନମ୍ବର ଜୁନରେ ଦେଓଧରା ଆମର ସଭାପତି ହେଉଛନ୍ତି ମୁରଲୀଧର ଭୋଇ। ଆଉ ଆମେ ସବୁ ଅଛୁ ବୋର୍ଡ ମେମ୍ବର। ଆଉ ଆମର ରେଜିଷ୍ଟ୍ରେସନ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ବେଲରେ ଏଇ ଇନ୍ଦ୍ରାଦୀ ଗୁଡ଼ିର ଗୋଟିଏ ରାଜା ମହାରାଜା ପର୍ଯ୍ୟନ୍ତ ପରମ୍ପରା ଆମର ବସେଇକରି ଆମର ଏ ଅଞ୍ଚଳର ଆଦିବାସୀ ଚୁଟିଆ ଭଞ୍ଜାର ଏଇ ମା ଇନ୍ଦ୍ରାଦୀ ଗୋଟିଏ ପରମ୍ପରା ଏଇଟା ଆମର ବସେଇକରି ଆସି।